ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜି ହେଉଛି ଜୁନ୍ ମାସର 19 ତାରିଖ, ଗୁରୁବାର। ଆସୁନ୍ ନଜର ପକାମା ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆପଣମାନେ ବି ଯଦି ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍, ପିଏମ୍ କିଷାନ ଟଙ୍କା ଯଦି ପାଉଛନ୍, ପିଏମ୍ କିଷାନ ଯୋଜନାର 20 ନମ୍ବର କିସ୍ତିଟା ଆସି ସାରିଛେ। ଆପଣମାନଙ୍କର ପାଖେ ବି ପିଏମ୍ କିଷାନ ଯୋଜନାର 20 ନମ୍ବର କିସ୍ତିଟା ପହଞ୍ଚି ସାରିଥିବାନ। ଆପଣଙ୍କର ପାଖେ ଯଦି ନାଇଁ ପହଞ୍ଚିବାର ବର୍ତ୍ତମାନ ସୁଦ୍ଧା, ଆପଣମାନେ ୱେଟ୍ କରୁନ୍, ଆପଣଙ୍କର ପାଖେ ବି ନିଶ୍ଚିତ ଭାବେ ପିଏମ୍ କିଷାନ ଯୋଜନାର 20 ନମ୍ବର କିସ୍ତିଟା ପହଞ୍ଚିଯିବା। ଦେଖୁନ୍, ଆପଣମାନେ ଯଦି ବୁଝବେ ବୋଇଲେ ହେବା, ଆପଣମାନେ ଯଦି ଜୁଝବେ ବୋଇଲେ ନାଇଁ ହୁଏ। କାହିଁ ଯେ ବୋଇଲେ ଦେଖୁନ୍, ପିଏମ୍ କିଷାନ ଯୋଜନାର ଆପଣମାନେ ନିହାତି ଭାବେ ଜାଣିଥିବେ, ଯେନ୍ମାନେ ଆମର ଚ୍ୟାନେଲରେ ଭିଡ଼ିଓଟା ଦେଖୁଛନ୍, ଯେନ୍ ଦିନରୁ ମୁଇଁ ପିଏମ୍ କିଷାନ ଯୋଜନାର 20 ନମ୍ବର କିସ୍ତିକେ ନେଇକରି ଭିଡ଼ିଓଟା ଦେଇଛେଁ, ପହଲା ଭିଡ଼ିଓରୁ କହିଛେଁ ମୁଇଁ ଯେ ଜୁନ୍ ମାସର ଲାଷ୍ଟ ସପ୍ତାହରେ ପିଏମ୍ କିଷାନ ଯୋଜନାର 20 ନମ୍ବର କିସ୍ତିଟା ସରକାର ଦେବେ ବୋଲିକରି। କିନ୍ତୁ ଆଜି ଯେନ୍ କଥାଟା ମୁଇଁ କହିଥିଲି, ସେ କଥାଟା ପୁରା ଲାଗିଯାଇଛେ। ତ ସେଥିଲାଗି ଦେଖୁନ୍, ଆପଣମାନେ ନିହାତି ଭାବେ ଜାଣିଥିବେ ପିଏମ୍ କିଷାନ ଯୋଜନାର 20 ନମ୍ବର କିସ୍ତିଟା ଆସି ସାରିଛେ। ମୁଇଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ କହିଦେଉଛେ, କୌଣସି ମିଛ ପ୍ରଚାର ନାଇଁ ସେ କି କୌଣସି ଠକା ଭଣା ଭିଡ଼ିଓଟା ନାଇଁ ସେ। ଦେଖୁନ୍, ପିଏମ୍ କିଷାନ ଯୋଜନାର ଯେକୌଣସି କିସ୍ତି ବି ହେଉ, ସରକାର ଆପଣଙ୍କୁ ଡାଇରେକ୍ଟ ପିଏମ୍ କିଷାନ ଟଙ୍କା ଖାତାକେ ନାଇଁ ଦିଅନ୍। ପିଏମ୍ କିଷାନ ଯୋଜନାର ଯେକୌଣସି କିସ୍ତିଟା ବି ରିଲିଜ୍ କରସନ୍ ସରକାର, ଆପଣମାନେ ତ 1 ନମ୍ବରରୁ 19 ନମ୍ବର କିସ୍ତି ପର୍ଯ୍ୟନ୍ତ ପାଇ ସାରିଲେନ, ଆପଣମାନେ ନିହାତି ଭାବେ ଜାଣିଥିବେ। ଯେନ୍ମାନଙ୍କ ପାଖେ ମୋବାଇଲ ଅଛେ, ଯେନ୍ମାନେ ଅପଡ଼େଟ୍ ମାନେ ଦେଖୁଛନ୍, ଯେନ୍ମାନେ ଭିଡ଼ିଓ ମାନେ ଦେଖୁଛନ୍, ସେମାନେ ପୁରା ଗ୍ୟାରେଣ୍ଟି ଭାବେ ଜାଣିପାରୁଛନ୍। କିନ୍ତୁ ଯେନ୍ମାନେ ମୋବାଇଲ ନାଇଁ ଦେଖବାର୍ କି ଭିଡ଼ିଓ ନାଇଁ ଦେଖବାର୍, ଏସବୁ ଅପଡ଼େଟ୍ ନାଇଁ ଦେଖବାର୍ ବୋଲେ ସେମାନେ ଜାଣି ନି ପାରନ୍। ଆପଣମାନଙ୍କୁ ଯେନ୍ ମୁଇଁ କହୁଛେ ପିଏମ୍ କିଷାନ ଯୋଜନାର 20 ନମ୍ବର କିସ୍ତିଟା ଆସିଗଲାନ ବୋଲି, ହଁ ଆଜ୍ଞା, ପୁରା ଗ୍ୟାରେଣ୍ଟି ଆସି ସାରିଛେ। କିନ୍ତୁ ଆପଣମାନଙ୍କୁ ଜାନବାର ଅଛେ। କେନ୍ତା ଜାନବେ ଆପଣମାନେ? ଦେଖୁନ୍, ପିଏମ୍ କିଷାନ ଯୋଜନା ଯେତେବେଲେ ସରକାର ପଇସା ଦେସନ୍, ପିଏମ୍ କିଷାନ ଯୋଜନାର ପଇସାଟା 10 ଦିନ ଆଗରୁ ସରକାର ବ୍ୟାଙ୍କକେ ପଇସାଟା ଟ୍ରାନ୍ସଫର୍ କରିଦେସନ୍, ୱେବସାଇଟ୍ରେ ଟ୍ରାନ୍ସଫର୍ କରସନ୍। ପିଏମ୍ କିଷାନ ଯୋଜନାର କେନ୍ସି ବି କିସ୍ତି ଆସୁ, 1 ନମ୍ବରରୁ ନେଇକରି 19 ନମ୍ବର କିସ୍ତି ପର୍ଯ୍ୟନ୍ତ ଯଦି ଦେଖମା, ସରକାର ପହଲା 10 ଦିନରୁ, ଯେନ୍ ଦିନ ସରକାର ପଇସା ଦେବାକେ ଯାଏସନ୍ ପିଏମ୍ କିଷାନ ଯୋଜନାର 10 ଦିନ ପୂର୍ବରୁ ସରକାର ପଇସାଟା ବ୍ୟାଙ୍କକେ ଟ୍ରାନ୍ସଫର୍ କରିଦେସନ୍। ଆଉ ଯେନ୍ ଦିନ ସରକାର ବ୍ୟାଙ୍କକେ ଟ୍ରାନ୍ସଫର୍ କରିଦେଇଥିସନ୍, ଠିକ୍ ସେ ଦିନରୁ ଆଉ 10 ଦିନ ଭିତରେ ପିଏମ୍ କିଷାନ ଯୋଜନା ଟଙ୍କା ଖାତାକେ ପହଞ୍ଚିଥିସି। ତ ଆପଣଙ୍କୁ ମୁଇଁ ଏଇଟା ନି କହିବାର କି ଆପଣଙ୍କର ଖାତାକେ ଆସିଗଲାନ, ଆପଣମାନେ ଚେକ୍ କରୁନ୍ ବୋଲିକରି, ସେନ୍ତା ନି କହିବାର। ଆପଣଙ୍କର ପିଏମ୍ କିଷାନ ଯୋଜନାର ଯେନ୍ ଟଙ୍କାଟା ପାଉଛନ୍, ଆପଣମାନେ ଯେନ୍ ପିଏମ୍ କିଷାନ ଟଙ୍କା ପାଉଛନ୍, ଆପଣଙ୍କର ପିଏମ୍ କିଷାନ ଟଙ୍କା PFMSରେ ଆସି ସାରିଛେ। କାହାକେ କେତେ ଟଙ୍କା ମିଲବା, କେନ୍ମାନକେ କେତେ ଟଙ୍କା ମିଲବା, ଟୋଟାଲ୍ ଆସି ସାରିଛେ। ଯେନ୍ମାନଙ୍କର କିସ୍ତି ଅଟକି ଯାଇଥିଲା, ଯେନ୍ମାନଙ୍କର ପଇସାଟା ପେଣ୍ଡିଂ ରହିଯାଇଥିଲା, ସମସ୍ତଙ୍କଟା ଆସିଯାଇଛେ। ଯେନ୍ମାନଙ୍କର ସବୁ ଠିକ୍ଠାକ୍ ଅଛେ, ଯେନ୍ କାରଣ ଲାଗି ତ୍ରୁଟିଟା ରହିଯାଇଥିଲା। ଦେଖୁନ୍, ଯେନ୍ଟାକି ଆପଣମାନେ ଅବିଶ୍ୱାସ ବି କରିବେ, ବହୁତ ଲୋକ ଅବିଶ୍ୱାସ କରସନ୍ ଯେ ପିଏମ୍ କିଷାନ ଯୋଜନାରେ ତିନିଟା ଡକୁମେଣ୍ଟସ୍ ଅଛି। ଗୋଟେ ହେଉଛି ଆଧାର ସିଡ଼ିଂ, ଲ୍ୟାଣ୍ଡ ସିଡ଼ିଂ, KYC update. ଏ ତିନିଟା ଭିତରୁ ଯଦି ଗୋଟେ ବି ଡକୁମେଣ୍ଟସ୍ ଫେଲର ହେଉଛେ, 100% ଆପଣଙ୍କର ପଇସାଟା ଅଟକି ଯାଇଥିସି, ପେଣ୍ଡିଂରେ ରହିଯାଇଥିସି। କିନ୍ତୁ ଯେତେବେଲେ ସେ ଡକୁମେଣ୍ଟସ୍ ମାନେ ଠିକ୍ କରିଦେଇଥିସନ୍, ସମସ୍ତଙ୍କର ପଇସାଟା ଆସିଯାଇଥିସି, ଯେନ୍ଟାକି ମୋର୍ ପାଖେ ଲାଇଭ୍ ପ୍ରୁଫ୍ ବି ଅଛେ। ଯଦି ଆପଣମାନେ ବି ଚେଷ୍ଟା କରିବେ ଦେଖବା ଲାଗି ବୋଇଲେ ବି ଦେଖିପାରବେ। ତ ଦେଖୁନ୍, କୌଣସି ଆପଣଙ୍କୁ ମୁଇଁ ମିଛ ପ୍ରଚାର ଏଇଟା ନାଇଁ କରବାର୍। ପିଏମ୍ କିଷାନ ଯୋଜନାର ଟଙ୍କାଟା PFMSରେ ଆସିଯାଇଛେ। ଆପଣମାନେ PFMSରେ ଯାଉନ୍ ଆଉ ଆପଣମାନେ PFMS ୱେବସାଇଟ୍ରେ ଚେକ୍ କରୁନ୍ ଯେ କେନ୍ ମାନକେ କେତେଟା କିସ୍ତି ଆସବା, କେନ୍ ମାନକେ କେତେ ଟଙ୍କା ମିଲବା, ଟୋଟାଲ୍ ଆସି ସାରିଛେ। ଆପଣମାନେ ଚେକ୍ କରୁନ୍। ଆଉ ଯେନ୍ମାନଙ୍କର PFMSରେ ପିଏମ୍ କିଷାନ ଟଙ୍କାଟା ଆସି ସାରିଛେ, ସେମାନେ ନିଶ୍ଚିତ ଭାବେ ଏଇ ଗୋଟେ ହପ୍ତା ଭିତରେ ହିଁ ଯେନ୍ଟାକି ତାଙ୍କର ଖାତାକେ ପିଏମ୍ କିଷାନ ଟଙ୍କା ଆସିଯିବା। କାହିଁ ଯେ ବେଲେ ଦେଖୁନ୍, ସରକାର ଯେତେବେଲେ PFMSରେ ପଇସାଟା ଛାଡ଼ସନ୍, ଆଉ ସରକାର କେତେବେଲେ ରିଟର୍ନ ନାଇଁ ନିଅନ୍। କିନ୍ତୁ ଯେନ୍ମାନେ ତାଙ୍କର କିଛି ନା କିଛି ଭୁଲ ଯଦି ରହିଯାଉଛେ, ଯଦି ଖାତାରେ ଆପଣଙ୍କ DBTଟା ନାଇଁ ରହୁଛେ ବୋଲେ ପଇସାଟା ଆପଣଙ୍କର ପେଣ୍ଡିଂରେ ରହିଯିବା। ଆଉ ଥରେ ସରକାର ପାଖେ ୱାପିସ୍ ରିଟର୍ନ ନେଇଯାଏ, ପଇସାଟା ପେଣ୍ଡିଂରେ ରହିଯିବା। ଯେନ୍ ସମସ୍ୟା ଲାଗି ଆପଣଙ୍କର ପଇସାଟା ଅଟକି ଯାଇଛେ, ଯଦି ସେ ସମସ୍ୟାକେ ଠିକ୍ କରିଦେବେ ବେଲେ ଆର କିସ୍ତିରେ ପାଇପାରବେ। ତ ଇ ଭଳିଆ ହେଇଥିସି। ଅନେକ ଲୋକ ଅଛନ୍ ଯେନ୍ମାନେ କି ଏକାଥରକେ 8,000, 10,000, 12,000, 20,000, 30,000 ଟଙ୍କା ବି ଉଠଉଛନ୍। ତ ଦେଖୁନ୍, ଯେନ୍ଟା ଅଟକି ଯାଇଥିସି, ଯେତେବେଲେ କେନ୍ସି ସମସ୍ୟା ଲାଗି ଯଦି ପଇସାଟା ଅଟକି ଯାଉଛେ, ଯଦି ସେଟା ଠିକ୍ କରିଦଉଛନ୍ ବେଲେ ପଇସାଟା ସବୁ ଆସିଥିସି। ସେଥିଲାଗି ଆପଣମାନେ କିଛି ଚିନ୍ତା କରବାର୍ ନାଇଁନ। PFMSରେ ପିଏମ୍ କିଷାନ ଟଙ୍କା ଆସିଯାଇଛେ। ମୁଇଁ ଆପଣମାନଙ୍କୁ ଖାତାକେ ଆସିଗଲାନ, ଖାତା ଚେକ୍ କରୁନ୍ ବୋଲିକି ନି କହିବାର୍। ଆପଣମାନେ PFMS check କରୁନ୍। ଯଦି ନାଇଁ ଆସିଥିବା, ଆପଣମାନେ କହିବେ ଆପଣଙ୍କର PFMSରେ ଆସିଗଲାନ, ଆପଣମାନେ ଚେକ୍ କରୁନ୍ ପିଏମ୍ କିଷାନ ଟଙ୍କା। ଆଉ ଯେନ୍ମାନଙ୍କର PFMSରେ ଆସିଗଲାନ, ଯଦି ସେମାନେ ପୁରା 100% ଗ୍ୟାରେଣ୍ଟି ଭାବି ଦଉନ୍ ଯେ ଦେଖୁନ୍, 10 ଦିନ ଭିତରେ ହିଁ ପଇସାଟା ଆସିଥିସି। ସରକାର ଯେନ୍ ଦିନ PFMSରେ ପଇସାଟା ଛାଡ଼ିଥିସନ୍, ବ୍ୟାଙ୍କକେ ଦେଇଥିସନ୍, ସେନ ଲେଖା ହେଇଛେ ସବୁ, ବ୍ୟାଙ୍କ ଫ୍ୟାଙ୍କରୁ ସବୁ ଲେଖା ହେଇଛେ, କେନ୍ ଜାଗାରେ କେତେ ତାରିଖ ପଇସାଟା ପହଞ୍ଚି ସାରିଛେ। ବ୍ୟାଙ୍କକେ ଯେନ୍ ତାରିଖ ଦିନ ପହଞ୍ଚିଥିସି, କାଲି ଯେନ୍ଟାକି ପଇସାଟା ପହଞ୍ଚିଥିଲା, 18 ତାରିଖ ଦିନ ସରକାର ପଇସା ଛାଡ଼ିଛନ୍ PFMSରେ। ଓ PFMSରେ ଯେନ୍ ପଇସାଟା ଆସିଛେ, 18 ତାରିଖ ଡେଟ୍ ଅଛେ, ବ୍ୟାଙ୍କ ରିସିଭ୍ କରିଛେ 18 ତାରିଖ। ବ୍ୟାଙ୍କ ଯେନ୍ ତାରିଖ ରିସିଭ୍ କରସି, ସେ ତାରିଖରୁ 10 ଦିନ ଭିତରେ ଆପଣଙ୍କର ପାଖକେ ପଇସାଟା ପହଞ୍ଚିଥିସି। ଆପଣମାନେ ସବୁ କିସ୍ତିର ବି ଚେକ୍ କରିବେ ବୋଲେ ଚେକ୍ କରିପାରିବେ। ଦେଖୁନ୍, 18 ତାରିଖ ଆସିଛେ ବେଲେ ଯାହା ଜଣା ପଡ଼ୁଛେ ଯେ 27ରୁ 28 ତାରିଖ ଭିତରେ ଆପଣଙ୍କର ଖାତାକେ ପଇସାଟା 100% ସୁନିଶ୍ଚିତ ଭାବେ ପହଞ୍ଚିଯିବା। ଆଉ ଯେନ୍ମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍, ପିଏମ୍ କିଷାନ ଟଙ୍କା ପାଉଛନ୍, ଆପଣମାନେ 18 ତାରିଖ ଆପଣଙ୍କର PFMCରେ ଆସିଥିବା ଆପଣମାନେ ଚେକ୍ କରୁନ୍। ଆପଣମାନେ 27ରୁ 28 ତାରିଖ ଭିତରେ କେନ୍ସି ଦିନ ବି ଆପଣଙ୍କର ଖାତାକେ ସୁନିଶ୍ଚିତ ଭାବେ ପଇସାଟା ଆସିଯିବା। କାଁ ଯେ ବେଲେ ଦେଖୁନ୍, ଅନେକ ଲୋକ ବାକି ଅଛନ୍ ଯେନ୍ମାନେ କି PFMSରେ ପଇସାଟା ନାଇଁ ଆସବାର୍, ଯେନ୍ମାନଙ୍କର ପାଖକେ ନାଇଁ ଆସବାର୍। ଆପଣଙ୍କର ଯଦି ସବୁ ଠିକ୍ଠାକ୍ ଅଛେ, ଆପଣମାନେ ୱେଟ୍ କରୁନ୍, ଆପଣଙ୍କର ପାଖକେ ସୁନିଶ୍ଚିତ ଭାବେ PFMSରେ ପଇସା ଆସିଯିବା। ଆଉ ଯେନ୍ମାନଙ୍କର ପାଖକେ ଦିନେରୁ 2 ଦିନ ଭିତରେ PFMSରେ ପଇସା ଆସବା, ସେମାନେ ନିଶ୍ଚିତ ଭାବେ ପିଏମ୍ କିଷାନ ଟଙ୍କା 20 ନମ୍ବର କିସ୍ତିଟା ପାଇବେ। ଆର୍ ଗୋଟେ କଥା ଦେଖୁନ୍, ସମସ୍ତଙ୍କର ପାଖେ ଗୋଟେ ଡାଉଟ୍ ରହିସି ଯେ ଏଇଟା କହୁଛନ୍ 20ତମ କିସ୍ତି ବୋଲିକରି ଆମରଟା 18 ନମ୍ବର ବତଉଛେ, କିଏ କହୁଛେ ଆମରଟା 19 ନମ୍ବର ବତଉଛେ, କିଏ କହୁଛେ ଆମରଟା 17 ନମ୍ବର ବତଉଛେ ବୋଲି। ତ ଦେଖୁନ୍, ସେନର୍ କାରଣଟା ହେଉଛେ ଯେ ଯେନ୍ମାନେ ପହଲାରୁ ପାଇଛନ୍, ଯେନ୍ମାନେ 1 ନମ୍ବରରୁ ମିଳିଲା, ଯେନ୍ ଦିନରୁ ପିଏମ୍ କିଷାନ ଟଙ୍କା ମିଳିଲା ସେଦିନରୁ ଯେନ୍ମାନେ ପାଇଛନ୍, ସେମାନଙ୍କର ଏବେ 20 ନମ୍ବର କିସ୍ତି ଚାଲିଛେ। ଆଉ ଯେନ୍ମାନେ ଗୋଟେ କିସ୍ତି ଗଲା ପରେ, ପିଏମ୍ କିଷାନ ଯୋଜନା ଗୋଟେ କିସ୍ତି ମିଲି ସାରିଥିଲାନ ଆଉ ଯେନ୍ମାନେ ପାଇଛନ୍ ବେଲେ ସେମାନଙ୍କର 19 ନମ୍ବର ବତାବା। ଯେନ୍ମାନେ 2 ନମ୍ବର କିସ୍ତି ମିଲି ସାରିଥିଲାନ ଆଉ ପାଇଛନ୍ ବେଲେ ସେମାନଙ୍କଟା 18 ନମ୍ବର ବତାବା। ଯେନ୍ମାନେ 3 ନମ୍ବର ପାଇସାରିଥିଲେନ ସେମାନଙ୍କର 17 ନମ୍ବର ବତାବା। ଇ ହିସାବେ ବତାତେଲ୍ ନେବା। ଆଉ ଆପଣମାନେ ଯଦି 1ରୁ ପାଇଛନ୍, ପହଲାରୁ ପାଇଛନ୍ ବେଲେ ଆପଣଙ୍କର 20 ନମ୍ବର ବତାବା। ଆଉ ଆପଣଙ୍କର କେନ୍ସି ବି ସମସ୍ୟା ଲାଗି ଯଦି ପଇସାଟା ଅଟକି ଯାଇଥିଲା, ଆପଣ ଯଦି ଠିକ୍ କରିଛନ୍, ଆପଣଙ୍କର ସବୁ କିସ୍ତି ଏଇଥର ଆସିଯିବା, ଯେନ୍ଟାକି ସବୁଥର ଆଏସି, ଯେନ୍ମାନେ ଠିକ୍ କରସନ୍ ଜାନିପାରସନ୍। ତ ଆଉ ଗୋଟେ କଥା, ଯେନ୍ଟାକି ଯେନ୍ମାନେ ନୂଆ CM କିଷାନ ପାଇଛନ୍, ଅନେକ ଲୋକ ଅଛନ୍ ଯେନ୍ମାନେ କି ଏପ୍ରିଲ ମାସରେ 30 ତାରିଖ ଦିନ ଅକ୍ଷୟ ତୃତୀୟା ଥିଲା, ଅକ୍ଷୟ ତୃତୀୟାରେ ଅନେକ ହିତାଧିକାରୀ CM କିଷାନ ଯୋଜନାର ନୂଆ ହିତାଧିକାରୀ ଭାବେ CM କିଷାନ ଟଙ୍କା ପାଇସାରିଛନ୍, ଯେନ୍ଟାକି ଚାଷୀ ହିତାଧିକାରୀ ଭାବେ। ଆଉ ଆପଣମାନେ ଜାଣିସାରିଥିବେ, PM କିଷାନ ଯୋଜନାରେ ଚାଷୀମାନକେ ଏକା PM କିଷାନ ଟଙ୍କା ମିଲ୍ସି, ଭୂମିହୀନମାନକେ ନାଇଁ ମିଲେ। ତ ଏବେ ଯେନ୍ମାନେ ନୂଆ ହେଇକରି ପାଇଛନ୍, ଯେନ୍ମାନେ ଆଗରୁ କାଲିଆ ଯୋଜନା ବେଲକେ ଭୂମିହୀନ ପାଉଥିଲେ, ସେମାନେ ଚାଷୀ ପଞ୍ଜୀକରଣ ବି କରିଛନ୍ ଆଉ ଚାଷୀ ହିତାଧିକାରୀ ଭାବେ ଟଙ୍କା ପାଇସାରିଛନ୍। ଆଉ ଯେନ୍ଟାକି ନୂଆ ହିତାଧିକାରୀ ଭାବେ ବି ଆବେଦନ କରିଛନ୍, ଚାଷୀ ପଞ୍ଜୀକରଣ କରିଛନ୍, CM କିଷାନରେ ଆବେଦନ ବି କରିଛନ୍, ତ ସେମାନକେ ଯେନ୍ ମିଳିଯାଇଛେ CM କିଷାନ ଯୋଜନାରେ ଚାଷୀ ଟଙ୍କା 2000 ଲେଖା, ତ ସେମାନକେ PM କିଷାନ ଟଙ୍କା ମିଲବା କି ନାଇଁ ମିଲେ, ଇ ଥର ମୁଇଁ ଆପଣକେ ଯେନ୍ଟାକି ନେକ୍ସଟ ଭିଡ଼ିଓରେ ଆନି କରାଉଛେ। ଆପଣମାନେ ୱେଟିଂ କରିଥାଉନ୍, ସେ ଭିଡ଼ିଓଟା ଆପଣମାନେ ଦେଖବାକେ ପାଇବେ। ଆଉ ଯଦି ଦେଖୁନ୍, ଆପଣଙ୍କର କିଛି ବି ଯଦି ପର୍ସନାଲ୍ ପଚରାବା ଲାଗି ଚାହୁଁଛନ୍ କି କିଛି ବି ଯଦି ଆପଣମାନେ ଜାଣବା ଲାଗି ଚାହୁଁଛନ୍, ଇନ ଯେନ୍ଟାକି ଦେଖୁନ୍ ମୋବାଇଲ ନମ୍ବରଟା ଶୋ କରୁଛେ, ଆପଣମାନେ ଏ ମୋବାଇଲ ନମ୍ବରରେ ହ୍ୱାଟ୍ସଅପ୍ କରିପାରବେ, କଣ୍ଟାକ୍ଟ କରିପାରବେ ଆଉ ଆପଣମାନେ ଯେନ୍ଟାକି ପଚରି ପାରବେ କିଛି ବି ଯଦି ଆପଣଙ୍କର ଡାଉଟ୍ ରହୁଛେ। ତ ଠିକ୍ ଅଛେ, ଯେନ୍ଟାକି ଦେଖୁନ୍ PFMSରେ ଆସିଗଲାନ, ପଇସା ଆସବାଟା ଆରମ୍ଭ ହେଇସାରିଲାନ। ଆପଣମାନଙ୍କର PFMS check କରୁନ୍। ଯଦି ଆପଣଙ୍କର PFMSରେ ପଇସାଟା ଶୋ କରୁଛେ, କିସ୍ତିଟା ଯଦି ଶୋ କରୁଛେ, 20 ନମ୍ବର ହଉ, 19 ନମ୍ବର ହଉ, 18 ନମ୍ବର ହଉ, ଆପଣଙ୍କର ଇ ଡେଟ୍ରେ 18 ତାରିଖ, 17 ତାରିଖ 2025ର ଜୁନ୍ ମାସରେ ଯଦି ଶୋ କରୁଛେ, ତାରିଖଟା ଯଦି ଶୋ କରୁଛେ, ଆପଣମାନେ ଅଚିନ୍ତା ରହୁନ୍, 10 ଦିନ ଭିତରେ ଆପଣଙ୍କର ଖାତାକେ ପଇସାଟା ପହଞ୍ଚିଯିବା। ଯେହେତୁ କନଫର୍ମ ଡେଟ୍ଟା ଜଣା ନାଇଁ ପଡ଼ବାର୍ ଯେ କେନ୍ ଦିନ ଖାତାକେ ଆସବା ବୋଲିକରି, କିନ୍ତୁ କନଫର୍ମ ଡେଟ୍ଟା ଜଣା ପଡ଼ିଛେ। PFMSରେ ଆସିଲା ମାନେ ଆପଣଙ୍କର ପଇସା ଆସିଲାନ। ଆପଣମାନେ ସୁନିଶ୍ଚିତ ଅଚିନ୍ତା ରହୁନ୍, 10 ଦିନ ଭିତରେ ଆପଣଙ୍କ ଖାତାକେ ପଇସା ପହଞ୍ଚିଯିବା, ଆପଣମାନେ ଯେନ୍ଟାକି PM କିଷାନ ଟଙ୍କା ପାଇପାରିବେ।